ଥାଏ। ଚୁଟକିରେ ମାରିଦେଲେ ସେ ମଜା କଣ ମତେ ମିଳିବ? ଭଗବାନ ନୁହଁ, ସାଇନା। ମୁଁ ଯାହା କହିବି ତମେ ସେଇଆ କରିବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ମୁଁ ଯାହା କହିବି ତମେ ସେଇଆ କରିବ। ମନେ ରଖ, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି, ଯେତିକ ସବୁ ପାୱାର ପାଟିନ ଅଛି ନା, ତମେ ମାନେ ମୋ ନାଁରେ କରିଦବ। ନହେଲେ ମାରିଦେବି।
ଆରେ ପୁଅଟାକୁ ତ ମାରି ସାରିଲୁଣି, ଆଉ ପୁଣି କାହାକୁ ମାରିବୁ? ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ଏ ଅନୁପମା, ଚାଲ ଚାଲ, ଆମେ ଯିବା।
ତାହେଲେ ମୁଁ କହିବି, ତମ ସାଙ୍ଗ ସୋନିଆର ସ୍ତ୍ରୀକୁ ତମେ ମାରିନ, ମାରିଛି ତମ ବଡ ପୁଅ ପ୍ରଭାସ। ଅପରାଧୀ ତମେ ନୁହଁ, ଅପରାଧୀ ହଉଛି ତମ ବଡ ପୁଅ ପ୍ରଭାସ। ଏଇ ମୋବାଇଲରେ ମୋର ସବୁ ଭିଡିଓ ଅଛି। ଏଇଟାକୁ ନେଇ ଯଦି ମୁଁ କୋର୍ଟରେ ଦେଇଦେବି ନା, ତାହେଲେ ତମ ବଡ ପୁଅଟା ଫାଶୀ ପାଇବ, ଫାଶୀ।
ମୁଁ ତମକୁ ହାତ ଧରୁଛି, ଚୁପ୍ ହେଇଯାଅ। ଆମକୁ ଟିକେ ଦୟା କର ତୁମେ, ଆମକୁ ଟିକେ ଦୟା କର।
ତୋ ଗୋଡ଼ ତଳେ ମୁଣ୍ଡ ରଖି ଦଉଛି ଲୋ ଭଉଣୀ, ତୁ ମୋ ପୁଅକୁ ଫେରେଇ ଦେ।
ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟି ହସିନା, ରଗି ଗଲେ ମୋ ନାଗିନା।
ସାଗର, ଶାମୁକା, ଆରେ କୁଆଡେ ଗଲ ରେ? ସାଗର, ଶାମୁକା, ଇରେ ଆଜି କଣ ଘରେ କାହାର ଦେଖା ଦର୍ଶନ ନାହିଁ? ଘରକୁ ଆସିଲା ବେଳକୁ ସାଗରଟା ପାଣି ଢାଳ ନେଇ ପାଖରେ ବସିଯିବ, ହୁଣ୍ଡିଟା ବିଞ୍ଚଣାଟା ଧରି ବିଞ୍ଚି ପକେଇବ। ଆଜି କଣ କାହାର ଦେଖା ଦର୍ଶନ ନାହିଁ? ସାଗର, ଶାମୁକା, ଆରେ କୁଆଡେ ଗଲ ରେ ସାଗର?
ସଖା ଦୁର୍ଯ୍ୟୋଧନ, ମନୁ କରିଦିଅ କଷ୍ଟ ଦୂର। ଶୁଣି ରଖ କର୍ଣ୍ଣର ପ୍ରତିଜ୍ଞା, ସର୍ବେ ସମ୍ମୁଖେ ହତ ହରିବି ଅର୍ଜୁନ। କହିଲୁ ଯେ ମୁଁ ଅଟଏ ସାରଥିର ସୁତ। ଶୁଣ ଆଜି ତାର କଥା କହୁଛି ବୁଝାଇ।
ରୁମ୍ ନାହିଁ?
କଥା କଣ ଭାଇ?
ହଁ, କଣ କଥା କଣ? ହଁ, କଣ ଭାବିଲୁ?
ମୁଁ ଭାବିଲି କର୍ଣ୍ଣବଧୀୟ ଗୀତି ନାଟ୍ୟ ଚାଲିଛି ତ।
କଣ ତାହେଲେ ଏଇଟା ହଉଛି କୁରୁକ୍ଷେତ୍ର ଆଉ ତୁ ହଉଛୁ ମହାମାନୀ ଦୁର୍ଯ୍ୟୋଧନ।
ଭଜିଆ ଏ ଜଗା ଭାଇ, ଆଉ ଗୋଟେ ମଡର୍ନ ଇଂଲିଶ ନାଁ ଡାକିଲେ ହବନି?
ମଡେଲ ଇଂଲିଶ ନା କଣ କହୁନୁ?
ହଁ, ସୁଲେମାନ, ରେହମାନ, ଶକ୍ତିମାନ, ସ୍ପାଇଡରମ୍ୟାନ, ଯେମିତିକି ଭଜମେନ, ଭଜିଆ,
ଆଚ୍ଛା, ଭଜମେନ। ଭଜିଆ ଡାକିଲେ ତାହେଲେ ତମ ବେଶୀ ବାଧୁଛି ନାଇଁ? ହେଲେ ଆଉ ଭଜିଆ ଫଜିଆ କିଛି ଡାକିବାନି, ଏଥର ଗୋଟେ ନୂଆ ମଡର୍ନ ନାଁ ଡାକିବା। କଣ ନାଁଟା କହୁଥିଲ?
ଭଜମେନ।
ଭଜମେନ, ଭଜମନ। ଏଥର ଖୁସ୍? ଆଚ୍ଛା ଭଜମନ, ଏଥର କହିଲ ସାଗର ଶାମୁକା କୁଆଡେ ଯାଇଛନ୍ତି?
ମୁଁ ତତେ କହିବିନି, ସେମାନେ ମନା କରିଛନ୍ତି।
ଇରେ, ସେମାନେ ମତେ କହିବା ପାଇଁ ତତେ ମନା କରିଛନ୍ତି?
ଆଉ ମୁଁ କହିଲି କି ଏ ଜଗା ଭାଇ, ଏ ଜଗା ଭାଇ, ଏ ଜଗା ଭାଇ, ଜମାରୁ ବି ଡିଅ ଗଲା ଫିଅ ଗଲା କହିବୁନି।
ଢିଅ ଗାଲୁଆ, ଏକ ନମ୍ବର ଢିଅ ଗାଲୁଆ ତୁ, ଏକ ନମ୍ବର ଢିଅ ଗାଲୁଆ। ଆଉ କଣ କହିଲୁ?
ଆଉ ମୁଁ ବିଲୁଆ ନା ଶିଆଳ ହେଇଛି ତୋ ଦେହ ଉପରେ ବୁଲି ନାଚୁଛି?
ଆଚ୍ଛା, ଆଜି ଭଜମାନ ବାବୁଙ୍କୁ ଢିଅ ଗାଲୁଆ ଫିଅ ଗାଲୁଆ ଆଉ କିଛି କହିବାନି, ସମ୍ମାନ ଦେଇ କଥାବାର୍ତ୍ତା କରିବା ଆଉ। ହଁ, କଣ କହୁଛ?
ହଁ,
ତାହେଲେ ଏଥର ତ କହିଦିଅ ସାଗର ଶାମୁକା କୁଆଡେ ଯାଇଛନ୍ତି?
ଆଉ ତତେ କେତେବେଳେ ଟଙ୍କାଟେ ମାଗିଲେ ଦବୁନୁ, ସେମାନେ ମତେ ଏଇ ଦେଖ ଚକୋଲେଟ ଦେଇ ମନା କରୁଛନ୍ତି।
ହୁଁ ହୁଁ
ତତେ କହିବା ପାଇଁ ମୁଁ ତତେ ଜମାରୁ ବି
ଆଚ୍ଛା, ଆରେ ବାବା, ସେମାନେ ମତେ ନ କହିବା ପାଇଁ ତତେ ଚକୋଲେଟ ଦେଇଛନ୍ତି?
ଏଇ ଦେଖ। ହଁ,
ହଁ, କି ଚକୋଲେଟ କିରେ ସେଇଟା?
କିଟକେଟ ଖାଇଲେ ମଜା ଲାଗେ।
ଆଚ୍ଛା, ହଉ, ଖା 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 ଯେ, ଏଥର ତ କହିଦେ ସାଗର ଶାମୁକା କୁଆଡେ ଯାଇଛନ୍ତି?
ଆଉ ମୁଁ ଜାଣିନି କି ମୁଁ ତତେ କହିବି
ଅଜା, ଆରେ ପଚାରୁଛି ପରା, ଏଠିକି ଏଠିକି କହୁଛି, ଏଠିକି ଆସ କହୁଛି।
ନା। ନା ଭାଇ ନା, ମୁଁ ସେଠି ଗଲେ ତୁ ମତେ ମାରିବୁ।
କାଇଁ ମାରିବିନି, ଏଠିକି। ହଁ, ଏଥର ପଡିଛୁ ପଡିଛୁ ହାତରେ।
ଏ ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ
ଏଇଟା କଣ ଦେଖୁଛୁ ନା? ଦେଖୁଛୁ ନା? ଏଇଟା ଜାବଡା, ମୋଥ, ବିଧା ସବୁ। ଏ କୁଆଡେ ଯାଉଛୁ, କୁଆଡେ ଯାଉଛୁ, କୁଆଡେ ଯାଉଛୁ, କୁଆଡେ ଯାଉଛୁ? ଏଇଠି ଏଇଠି ଏଇଠି, ଠିଆ ଠିଆ ଠିଆ।
ଫସିଗଲା, ଫସିଗଲା, ଫସିଗଲା ରେ ଅଭିମନ୍ୟୁ। ନା ନା ନା, ଅଭୟ ନା ବେ, କର୍ଣ୍ଣ ଫସ ଗୟା।
ହଁ ହଁ, ଗାନା ଗୀତ ଗାନା, ତ ଗଳା ଖରାପ ହେଇଗଲାଣି।
ଜଗା ଭାଇ, ସାଗର ଭାଇ, ସାମୁଆ ଦିଦି ଫସ ଗୟା।
ହଁ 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 ହଁ
ଏତବେଳେ ନାମ ନିଅ।
ହଁ, ହଉ, ଯା ଯା ଯା। କଣ ଫଟୋଟା ପରେ ଠିଆ ହେଲା? କାହାକୁ ନ ଜଣେଇ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
କୁଆଡ଼େ ନାହିଁ ତ, କହୁନୁ।
ବାପା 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 ବାପା, କଣ ହଉଛ? କଣ ବାପା ବାପା ହଉଛ? କଣ ସେ ପଛପଟେ କଣ ଲୁକାଇ ଧରିଛୁ?
କିଛି ନାହିଁ ତ, କିଛି ନାହିଁ, କିଛି
କାଇଁ କାଇଁ କାଇଁ? ଦେଖିଲ ଦେଖିଲ, ଆରେ ଦେଖ। ଆରେ ଏଗୁଡାକ ନେଇ ସବୁ ତମେ କୁଆଡେ ଯାଇଥିଲ? ସାଗର, ଶାମୁକା, ଆରେ ତମମାନଙ୍କୁ ଶୁଭୁଛି ନା ନାଇଁ? ସାଗର, ଆରେ ତୋ ଦେହରୁ ଝାଳ ଗମ ଗମ ବହି ଯାଉଛି। ଏଇ ହୁଣ୍ଡିଟାକୁ ଦେଖୁନୁ, ମୁଣ୍ଡ ସାରା ଆଲୁରେ ବାଲୁରେ ହେଇକି ସାଇଜ କରୁଛି ବାଳକୁ। ଦେଖ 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 ତାକୁ ଦେଖ। ସାଗର, ଆରେ ପଚାରୁଛି ପରା, ତମେ ଦିଟା କୁଆଡେ ଯାଇଥିଲ? ଆରେ କହୁନୁ କାହିଁକି?
ମାଟି ଆଣିବାକୁ ଯାଇଥିଲେ।
ଆଉ ମୁଁ ମାଟି ବୋହିବାକୁ ଯାଇଥିଲି।
ଏ ଭାଇ, ଆମ ବସ୍ତିର କିଛି ଲୋକ କାମ କରିବାକୁ ଯାଉଥିଲେ। ମୁଁ ଶାମୁକାକୁ କହିଲି, ଏ ଶାମୁକା, ଆମର ତ ପାଠ ପଢା ସରିଲାଣି, କାହିଁକି ଏ ଘରେ ବସିବା କହିଲୁ? ଚାଲୁନୁ, ମୁଁ ମାଟି ଆଣିଦେବି, ତୁ ମୁଣ୍ଡରେ ବୋହି ନେଇ ପକେଇଦେବୁ, କିଛି ନହେଲେ ବି ଆମକୁ ଦି ପଇସା ମିଳିଯିବ ନା।
ହଁ ହଁ, ଆଉ ମତେ ବି ସାନ ଭାଇ କଥା ଏକଦମ ଠିକ ଲାଗିଲା। ଆମେ ଭାବିଲୁ ଆମ ବଡ ଭାଇ ତ ସବୁଦିନ କାମ କରୁଛି, ଆଉ ଆଜି ଯଦି ଆମେ ଟିକେ କାମ କରିଦେବା ତାହେଲେ ଆମ ବଡ ଭାଇକୁ ତା କାମଟା ଟିକେ ହାଲକା ହେଇଯିବ।
ଭଲ କରିଛ ରେ ତମେ ଦିଟା, ଭଲ କରିଛ, ବହୁତ ଭଲ କରିଛ। ଏସବୁ ନେଇ ମାଟି ହାଣିବାକୁ ଯାଇ ବହୁତ ଭଲ କରିଛ ତମେ ଦିଟା, କାହିଁକି ନା ମୋ ଉପରେ ତମର ବିଶ୍ୱାସ ହେଲାନି। ତମ ଭାଇଟା ଗୋଟେ ଟଲିବାଲା ହେଇଛି, ହେଲେ ଭୁଲଟା ତମର ନୁହେଁ ରେ, ଭୁଲଟା ହଉଛି ମୋର, କାହିଁକି ନା ତମ ଦିଟାକୁ ମୁଁ ଭଲ କରି ମଣିଷ କରିପାରିନି। ନଈର ପାଣି ଯଦି ବାଡ଼ ଢିଅ ଭାଙ୍ଗି ଘର ଦ୍ୱାର ଭସେଇ ନିଏ, ହେଲେ ଭୁଲଟା ପାଣିର ନୁହେଁ ରେ, ନଈର। କାହିଁକି ନା ସେ ମଜବୁତ କରିପାରିନଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଭଙ୍ଗା ଚାଳ ଘରଟାରେ ବାଟୋଇଟା ଯଦି ଆଶ୍ରୟ ନ ନେଇ ରାସ୍ତା କଡ଼ରେ ଯାଇ ଆଶ୍ରୟ ନିଏ, ତାହେଲେ ଭୁଲଟା ବାଟୋଇର ନୁହେଁ ରେ, ଭୁଲଟା ହଉଛି ସେ ଭଙ୍ଗା ଚାଳ ଘରର। କାହିଁକି ନା ବାଟୋଇଟାକୁ ଆଶ୍ରୟ ଦବା ପାଇଁ ସେ ଚାଳ ଘରଟା ମଜବୁତ ନଥିଲା, ମଜବୁତ ନଥିଲା ରେ, ମଜବୁତ ନଥିଲା ତା ଚାଳ ଘରଟା। କାହିଁକି ରେ ବନ୍ଧୁ, କାହିଁକି? ଆରେ ଜୀବନ ସାରା ଖଟେଇ ଖଟେଇ କଣ ଅପରାଧ କରିଦେଲି ଯେ ଆଜି ମୋ ଭାଇ ଭଉଣୀ ଦିଟାକୁ ତୁ କାମ କରିବାକୁ ପଠେଇଦେଲୁ, କାମ କରିବାକୁ ପଠେଇଦେଲୁ। ଏ ବନ୍ଧୁ, କେବେ ତ ବଳିଆ ଭାଇକି କହିଛୁ ଯାରେ ଭାଇ କାମ କରିବୁ? କେବେ ତ ସୁଭଦ୍ରା ଭଉଣୀକି କହିଛୁ ଚାଲ ଭଉଣୀ ବାପୁଆଣୀ ଘରେ କାମ କରି ପଇସା ଆଣିଦେ? କହିଲୁ ନା କେବେ? କେବେ କହିଲୁ ନା? ତାହେଲେ ଆଜି କେମିତି, କେମିତି ରେ ବନ୍ଧୁ ମୋ ଭାଇ ଭଉଣୀ ଦିଟା ତୋର କି ଅପରାଧ କରିଦେଲେ ଯେ ସେମାନଙ୍କୁ ତୁ କାମ କରିବାକୁ ବାହାରକୁ ପଠେଇ? କାହିଁକି ରେ ବନ୍ଧୁ, କାହିଁକି? ଆଜି ଏ ଜଗା ଟଲି ବାଲା ତତେ ଜବାବ ମାଗୁଛି ବନ୍ଧୁ, ଜବାବ ଦେ, ଜବାବ ଦେ ମତେ, ଜବାବ ଦେ। କେହି ମୋ ପାଖକୁ ଆସନି, କେହି ମୋ ପାଖକୁ ଆସନି, ମତେ ଶୁଣି। ଆଜି ତମେ ଦିଟା ମୋ ସ୍ୱପ୍ନକୁ ଭାଙ୍ଗି ରୁଜି ଛାରଖାର କରିଦେଇଛ, ଛାରଖାର କରିଦେଇଛ ତମମାନେ। ବାହାରି ଯାଉଛୁ, ବାହାରି ଯାଉ, ବାହାରି ଯାଉଛୁ, ବାହାରି।
ବସ୍ ଭାଇ ବସ୍, ତୁ ବହୁତ କହିଗଲୁ, ବହୁତ ଶୁଣିଲୁ। ଆମେ ତ ମାନୁଛୁ ତୋ ବିନା ଅନୁମତିରେ ଆମ କାମ କରିବାକୁ ଯାଇ ଆମେ ଭୁଲ କରିଛୁ। ଆରେ ତୋ ସ୍ୱପ୍ନକୁ ଭାଙ୍ଗି ଦେଇଛୁ, ସେଇଥିପାଇଁ ତ ଆମେ କ୍ଷମା ମାଗୁଛୁ। ତୁ କହିବୁ ଯଦି ଆମ ପାପର ପ୍ରାୟଶ୍ଚିତ ପାଇଁ ତୋ ଗୋଡ଼ ତଳେ ପଡ଼ି ଆମେ କ୍ଷମା ମାଗିବୁ।
ହଁ ଭାଇ, ଭାଇ ମୁଁ ସତ କହୁଛି ନା ଭାଇ, ଏମିତି ଭୁଲ ଆମେ ଆଉ କେବେ ବି କରିବୁନି, କେବେ ବି ତୋ ମନରେ ଆମେ କଷ୍ଟ ଦବୁନି।
ହଁ ଲୋ ଭାଇ, କେବେ କରିବୁନି।
ଭାଇ ମୁଁ ସତ କହୁଛି, ଆଜିଠୁ ଆମେ ଦି ଭାଇ ଯାକ ମନ ଲଗେଇ ପାଠ ପଢିବୁ। ଏ ଭାଇ ମୁଁ ସତ କହୁଛି ଲୋ, ଗୋଟେ ପରୀକ୍ଷା ଦେଇ ସାରିବା ପରେ ଆଉ ଗୋଟେ ପରୀକ୍ଷା ଦବୁ, ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯିବୁ, ଆଉ କଲେଜରୁ ୟୁନିଭର୍ସିଟିକୁ ଯିବୁ।
ହଁ ଲୋ ଭାଇ, ମୁଁ ସତ କହୁଛି, ମୁଁ ପୋଲିସ ହୋଇ ନିଶ୍ଚୟ ତୋ ସ୍ୱପ୍ନକୁ ପୂରଣ କରିବି।
ଆଉ ମୁଁ ବି କଲେକ୍ଟର ହେଇ ତୋ ଛାତିକୁ ନିଶ୍ଚୟ ଚଉଡ଼ା କରିବି।
ଏ ଭାଇ, ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କହୁନୁ, ତୁ ଏ ଟଲି ଚଲେଇବାକୁ କେତେ ଟଙ୍କା ଦେଇପାରିବୁ?
କହ ଭାଇ କହ, ଟଲି ଚଲେଇ ଆମ ପାଠପଢା ଖର୍ଚ୍ଚ ଉଠେଇ ପାରିବୁ ତ?
ଏ ଭାଇ, ହାଡ଼ଭଙ୍ଗା ଶୀତରେ ଥରୁଥିବା ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେମାନଙ୍କୁ ଘୋଡ଼ି ହେବା ପାଇଁ କମଳଟିଏ ମିଳୁ। ବର୍ଷାରେ ଚାଲୁଥିବା ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେମାନଙ୍କୁ ଚାଲିବା ପାଇଁ ଉପମୁଣ୍ଡ ଉପରେ ଛତାଟିଏ ଥାଉ। ହେଲେ କମଳ ଘୋଡ଼େଇ ହେବାର ସୁଖ ସମସ୍ତଙ୍କୁ ନଥାଏ କି ଛତା ଧରି ଚାଲିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି।
ହଁ ଲୋ ଭାଇ, କଲେକ୍ଟର ଆଉ ଏସପି ର ଚାକିରି ଗୋଟେ ଆକାଶ ଗହିଆ ହେଲେ ଆଉ ଗୋଟେ ଚିଲିକା ମାଛ, ଏସବୁ ଆମମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଲୋ ଭାଇ।
ହଁ ଲୋ ଭାଇ,
ସତ କହିବାକୁ ଗଲେ 60 ମହରି ଘିଅ କେବେ ହୁଏ ନା, କି ରାଧା ପାଦରେ ଘୁଙ୍ଗୁର ବାନ୍ଧି କେବେ ବି ନାଚେ ନା।
ବହୁତ ହେଇଗଲା ଭାଇ ଆମ ସ୍ୱପ୍ନ ଦେଖିବା, ବହୁତ ହେଇଗଲା। ଏ ସ୍ୱପ୍ନର ବୈତରଣୀଟା ଆମ ଭାଇ ଭଉଣୀ ତିନି ଜଣଙ୍କୁ ମଝି କୂଳକୁ ନେଇ ମାରିଦେବା ଆଗରୁ ତାକୁ ଏ ସ୍ୱପ୍ନ ଦେଖିବା ବନ୍ଦ କରିଦେବା। ଏ ଭାଇ, ଏଇ ମୁଁ ସତ କହୁଛି, ତୋ ସହିତ ମୁଁ ଟଲି ଟାଣିବି, ତୋ ସହିତ ମୁଁ ରିକ୍ସା ଚଲେଇବି, ତୋ ସହିତ ମାଟି ହାଣିବି। ଆଉ ସେ ମାଟି ହାଣି ଆମେ ଯେତେ ଟଙ୍କା ରୋଜଗାର କରିବା, ଆମ ଭାଇ ଭଉଣୀ ତିନି ଜଣ ଆରାମସେ ଚଳିଯିବା। ଏ ଭାଇ, ଏ ମୁଁ ତୋତେ ହାତ ଯୋଡୁଛି ଭାଇ, ତୋ ସହିତ କାନ୍ଧ ସହିତ କାନ୍ଧ ମିଶାଇ ମତେ ମାଟି ହାଣିବାକୁ ସୁଯୋଗ ଦେ।
ହଉଛି ନା ଶୀତ ହଉଛି? ଏ ସାଗର, ଆରେ କେମିତି କହିପାରିଲୁ ତୁ? କେମିତି କହିପାରିଲୁ ତୁ? କେମିତି କହିପାରିଲୁ?
ତାହେଲେ ଦଉନୁ, ଆମ ପାଠ ପଢା ପାଇଁ ଟଙ୍କା ଦେ।
ଦଉନୁ, ସେମାନେ ଟଙ୍କା ଦେ। ଆଣ୍ଟା କରି ଛିଡାଇଛୁ କଣ? ସେମାନଙ୍କୁ ଟଙ୍କା ଦେ, ସେମାନେ ପାଠ ପଢିବେ, ଏସପି କଲେକ୍ଟର ହେବେ।
ସଂକୀର୍ତ୍ତନ,
ଆଉ ତୁ ମଧ୍ୟ ଏସପି କଲେକ୍ଟର ଭାଇ ବୋଲି ଛାତିଟା ଫୁଲେଇ ଏ ଗାଁ ଦାଣ୍ଡରେ ବୁଲିବୁ। ଆରେ ବୀରଙ୍କ ଭଳିଆ ତ ସାନ ଭାଇଟା ଉପରେ ହାତଟା ଉଠେଇଦେଲୁ। ଏବେ ସେମାନେ ଟଙ୍କା ମାଗିଲା ବେଳକୁ ତୋ ପାଟିରେ କଣ ବେଜ ପଶିଛି?
ସଂକୀର୍ତ୍ତନ।
ଏ ଭାଇ, ସ୍ୱପ୍ନ ଦେଖିବା ବହୁତ ସହଜ ଲୋ ଭାଇ, ହେଲେ ସ୍ୱପ୍ନଟା ପୂରଣ କରିବା ଆଦୌ ସହଜ ନୁହଁ। ଯଦି କୌଣସି କାରଣବଶତଃ ସ୍ୱପ୍ନଟା ଦରା ଖଣ୍ଡିଆ ହେଇ ଭାଙ୍ଗିଯାଏ, ତାହେଲେ ସେ ସ୍ୱପ୍ନଟା ମଣିଷକୁ ବଞ୍ଚିବାକୁ ଦିଏ ନା ମରିବାକୁ ଦିଏ? ସେ ସ୍ୱପ୍ନଟା ମଣିଷକୁ ଜିଅନ୍ତା ସମାଧି ସଜାଇ ଦିଏ।
ହଁ ଲୋ ଭାଇ, କିନ୍ତୁ ଭାଇ, ଆମେ ଶବ ହେଇ ବଞ୍ଚିବାକୁ ଚାହୁଁନୁ ଲୋ ଭାଇ। ସେଦିନ ବଡ଼ଦାଣ୍ଡରେ ବାପା ବୋଉ ଦି ଜଣ ଯାକ ହାତ ଧରା ଧରି ହେଇ ହଜିଗଲେ, ଆଉ ସେଇ ଦିନଠାରୁ ତୁ ଆମକୁ ବାପା ବୋଉ ସାଜି ଏତେ ବଡ଼ କରିଛୁ। ଏ ଭାଇ, ମୁଁ ସତ କହୁଛି ଲୋ ଭାଇ, ଆଜି ଯଦି ତୁ ଗଛକୁ ଚଢେଇ ନ ଦେଇ ଓହ୍ଲେଇ ନ ପାରୁ, ତାହେଲେ ମୁଁ ସତ କହୁଛି, ଆମେ ଦି ଜଣ ଯାକ ଆତ୍ମହତ୍ୟା କରିଦବୁ।
ବେକରେ ରସି ଲଗେଇଦବ, ବିଷ ଆଣି ଖାଇଦବ, ତୁ ଦେଖିବୁ ତୋ ଆଖି ଆଗରେ ଆମେ ମରିଯିବୁ।
ମରିଯିବୁ ଆମେ, ମରିଯିବୁ।
ଏ ସାଗର, ଆରେ ସାବୁକା, ଆରେ ମୋ କଥା ଟିକେ ଶୁଣରେ। ଏ ସଂକୀର୍ତ୍ତନ, ଏ ଦିଟା ମୋ ଭାଇ ଭଉଣୀ ଏମିତି କଣ କହିଗଲେ ରେ? ଏମିତି କଣ କହିଗଲେ?
ଆରେ ସେମାନେ ତ କିଛି ଭୁଲ କହିନାହାନ୍ତି, ଆଉ ବରଂ ତୋ ଏ ମଳିଆ ମୁଣ୍ଡରେ ଜ୍ଞାନ ଦେଇଗଲେ, ଜ୍ଞାନ।
ଏ ସଂକୀର୍ତ୍ତନ, ସେମାନେ ଯାହା କହୁଛନ୍ତି ତୁ ବି ସେୟା କହୁଛୁ। ତୁ କଣ ଚାହୁଁଛୁ ମୋ ଭାଇ ଭଉଣୀ ଦିଟାକୁ ମୁଁ ମାଟି ଖୋଳିବାକୁ ପଠେଇଦେବି? ସେୟା ଚାହୁଁଛୁ ତୁ? ସେୟା ଚାହୁଁଛୁ?
ଆରେ ଜଗା,
ହଁ
ଆରେ ଏତେ ଗୁଡିଏ ଟଙ୍କା କଣ କରିବୁ? ଆରେ ବରଂ ସେଇଆ କରେ। ଆରେ ତୋ ପାଖରେ ଯାହା ଚୁନା ଥିଲା ସେତିକି ତୁ ପିଠା କଲୁ, ବାସ୍। ରେ ଜଗା, ଆମେ ହେଲୁ ତଳ ପାହାଚର ଲୋକ, ତଳ ପାହାଚର ଆମେ ଖୁସି ହେବା। ତା ଛଡା ଏ ଭାଇ ଭଉଣୀ ଦିଟା ତ ବଡ ହେଇଗଲେଣି, ଆଉ ତାଙ୍କ ମୁଣ୍ଡରେ ତାଙ୍କେ ସିଂହ ଉପରେ ମାଟି ଉପରାନ୍ତୁ।
ସଂକୀର୍ତ୍ତନ, ଆରେ ତୁ ମୋର ବନ୍ଧୁ ନା ଶତ୍ରୁ? କଣ ଭାବିଛୁ ତୁ? କଣ ଭାବିଛୁ ମୋ ଭାଇ ଭଉଣୀ ଦିଟାକୁ ମୁଁ ମାଟି ଖୋଳିବାକୁ ପଠେଇବି? ନାଇଁ ରେ ସଂକୀର୍ତ୍ତନ, ମେହନତ କରିବି, ମୁଁ ତଲି ଟାଣିବି, ମୋ ଭାଇ ଭଉଣୀ ଦିଟାକୁ ମଜବୁତ କରି ପାଠ ପଢେଇବି, ପାଠ ପଢେଇବି, ମୁଁ ପାଠ ପଢେଇବି। ସବୁ ଟଙ୍କା ମୁଁ ଯୋଗାଡ଼ କରିବି, ମୁଁ ଯୋଗାଡ଼ କରିବି ଟଙ୍କା।
ହେଲେ ଜଗେ, ଏତେ ଟଙ୍କା ଆଣିବୁ କୋଉଠୁ? ଆରେ ଏତେ ଟଙ୍କା ତତେ ଦବ କିଏ?
ମୁଁ ଦେବି।
ଯେତେ ଯାହାହେଲେ ମୁଁ ଟଙ୍କା ଯୋଗାଡ଼ କରିବି, ତଲି ଟାଣିବି, ମୂଲ ମାଗିବି, ଯେତେ ଟଙ୍କା ଯୋଉଠୁ ପାରିଲା ମୁଁ ସବୁ ଯୋଗାଡ଼ କରି ମୁଁ ପାଠ ପଢେଇବି।
ଏ କିଏ ଦବ ତତେ?
କିଛି କଷ୍ଟ କରିବା ଦରକାର ନାହିଁ, ସବୁ ଟଙ୍କା ମୁଁ ଦେବି।
ନମସ୍କାର ମ୍ୟାଡାମ ସାହିବା, ନମସ୍କାର।
ଆପଣଙ୍କ ଭାଇ ଭଉଣୀ ପାଠ ପଢ଼ିଲେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି।
ବାସ୍ତବିକ ମ୍ୟାମ୍ ସାହିବା, ମୁଁ ଆପଣଙ୍କ କଥାଟା କିଛି ବୁଝିପାରିଲିନି। ଏତେ ଟଙ୍କା ଆପଣ ଦେବେ କେମିତି? ମୋ ଭାଇ ଭଉଣୀ ସହିତ ମୋ ସହିତ ଆପଣଙ୍କର ସମ୍ପର୍କ କଣ?
ବନ୍ଧୁତାର ସମ୍ପର୍କ।
ମ୍ୟାମ୍ ସାହିବା,
ଆପଣଙ୍କ ଭାଇ ଭଉଣୀ ପାଠ ପଢ଼ିବା ପାଇଁ ଯୋଉ ମହାଯଜ୍ଞ ଆରମ୍ଭ କରିଛନ୍ତି, ସେ ଯଜ୍ଞରେ ମୋ ପାଇଁ ଆଞ୍ଜୁଳିଆ ଚଢୁ ଅର୍ପଣ କରିବାକୁ ଦିଅନ୍ତୁ ନା।
କିଏ କହିଲା ଆପଣ ସେ ଯଜ୍ଞରେ ଚଢୁ ଅର୍ପଣ କରିପାରିବେ? ଆପଣ ସେଇ ମହାଯଜ୍ଞରେ ଚଢୁ ଅର୍ପଣ କରିବେ, ଆଉ ଆପଣ ମଧ୍ୟ ପୁନଃ ଆହୁତି ବି ଦେବେ। ମୁଁ ଜାଣିଗଲି ରେ ଜଗା, ଏ ସଂସାରରେ ଭଗବାନ ଅଛନ୍ତି। ଆରେ ସେ ସିନା ନିଜେ ଏଠିକି ଆସିପାରନ୍ତି ନାହିଁ, ହେଲେ କୌଣସି ନା କୌଣସି ରୂପରେ ଆସି ଏଇଠି ଦେଖା ଦିଅନ୍ତି।
ମନା କରନ୍ତୁନି ଜଗବାବୁ, ନିଅନ୍ତୁ ନିଅନ୍ତୁ ନା, ରଖନ୍ତୁ ଏ ଟଙ୍କା,
ମ୍ୟାମ୍ ସାହିବା,
ରଖନ୍ତୁ, ମନା କରନ୍ତୁନି, ଏ ଟଙ୍କାଟା ରଖେଇ ଦିଅନ୍ତୁ। ଯଦି ଏ ଟଙ୍କା ନ ରଖିବେ ତାହେଲେ ସତ କହୁଛି ମୁଁ ଆଉ ଘରକୁ ଯିବିନି। ଏଇ ଯୋଉ ନଈ ଦେଖାଯାଉଛି, ସେଇ ନଈରେ ଡେଇଁକି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ ଆତ୍ମହତ୍ୟା।
ନାଇଁ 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 ମ୍ୟାମ୍ ସାହେବା, ନାଇଁ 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 ମ୍ୟାମ୍ ସାହେବା, ନାଇଁ, ସେମିତି କରନ୍ତୁନି ମ୍ୟାମ୍ ସାହେବା। ଶୁଣନ୍ତୁ ଶୁଣନ୍ତୁ ମ୍ୟାମ୍ ସାହେବା, ଶୁଣନ୍ତୁ ମ୍ୟାମ୍ ସାହେବା।
ଆରେ ଜଗା, ଆରେ ସେ ମ୍ୟାଡମକୁ ଯିବାକୁ ଦେ, ଆଉ ପଛରୁ କାହିଁକି ଡାକୁଛୁ? ତାକୁ ଯିବାକୁ ଦେ।
ନାଇଁ ଯେ ସଂକୀର୍ତ୍ତନ, ଜଣେ ଅଜଣା ମଣିଷ ଠାରୁ ଏତେ ଗୁଡ଼ାଏ ଟଙ୍କା ନେବାଟା କିଛି ଠିକ ହବନି।
ଆରେ ଜଗା, ଏ ଧରିନେ ଏ ଟଙ୍କା ତ ଦରିଆ କୂଳର ଦରଦୀ ବନ୍ଧୁ ଦେଇଛି ବୋଲି। ଆରେ ଶାସ୍ତ୍ର ପରା କହିଛି, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ତା ଛଡ଼ା ତୁ କହିଲୁ ଏତେ ଗୁଡ଼ାଏ ଟଙ୍କା ଜଣେ ବନ୍ଧୁ ଛଡ଼ା ଆଉ କିଏ ଦେଇପାରିବ? ତେଣୁ ସବୁ ସେଇ ଚକାଡୋଳାଙ୍କର ଇଚ୍ଛା। କରି କରାଉଥାଏ ସେଇ, ତା ବିନୁ ଅନ୍ୟଗତି ନାହିଁ। କରି କରାଉଥାଏ ସେଇ, ତା ବିନୁ ଅନ୍ୟଗତି ନାହିଁ।
ତୁ ଠିକ କହିଛୁ ରେ ସଂକୀର୍ତ୍ତନ, ତୁ ଠିକ କହିଛୁ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆରେ ମୋ ଭାଇ ଭଉଣୀଙ୍କ ପାଠ ପଢା ପାଇଁ ମୋ ବନ୍ଧୁ ପଠେଇବନି ତ ଆଉ କିଏ ପଠେଇବ? ମୋ ବନ୍ଧୁ ପଠେଇଛନ୍ତି, ମୋ ଦରିଆ କୂଳର ଦରଦୀ ବନ୍ଧୁ ପଠେଇଛନ୍ତି। ମନ ଦେଇ ମିତ ବସିଥିଲି ତ ସେଇ ପଠେଇଛନ୍ତି। ସାଗରରେ, ଏ ସାଗର ଶାମୁକା, ଆରେ ଦେଖିବା ଆସ ରେ, ଦେଖିବା ଆସ, କେତେ ଟଙ୍କା ଯୋଗାଡ଼ କରିଦେଇଛି ମୁଁ। ଆରେ ଦେଖିବା ଆସ, ଆରେ ଦେଖ ଦେଖ ଦେଖ, ଦେଖ, କେତେ ଟଙ୍କା ଯୋଗାଡ଼ ଦେଇଛି।
ଆରେ ଭାଇ, ତତେ ଏତେ ଟଙ୍କା କିଏ ଦେଲା?
ଭାଇ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ଆଉ କହୁନୁ।
ମୋ ବନ୍ଧୁ ପଠେଇଛନ୍ତି।
ହଁ।
ହଁ, ମୋ ବନ୍ଧୁ ଦରିଆ କୂଳର ଦରଦୀ ବନ୍ଧୁ, ମନ ଦେଇ ମିତ ବସିଥିଲି ତ ସେଇ ଟଙ୍କା ପଠେଇଛନ୍ତି। ଆଉ ଡେରି କରୁନା ବା।
ଏ ଭାଇ, ଏ ନ ଜାଣି ତତେ ବହୁତ କଥା କହିଗଲୁ, ଭୁଲ ହେଇଯାଇଛି ଭାଇ।
ନାଇଁ ରେ, ନାଇଁ ନାଇଁ
ଏ ଭାଇ, ତୁ ତ ଆମ ପାଇଁ ମଣିଷ ନୁହଁ, ତୁ ହଉଛୁ ଆମ ପାଇଁ ସାକ୍ଷାତ ଭଗବାନ।
ନାଇଁ ଲୋ ହୁଣ୍ଡି, ସବୁ ସେଇ ଉପର ବାଲା। ଏ ସାଗର, ଶାମୁକା, ଆଉ କାହିଁ ଡେରି କରୁଛ ବା?
ଭାଇ,
ଘଣ୍ଟିକିଆ ଗାଡି ଯଦି ଲେଟ୍ ହେଇଯିବ, ତମେ ଲେଟ୍ କରିବ, ଗାଡି ଲେଟ୍ ହେବ, ଗାଡି ଫେଲ ହେଇଯିବ, ତାପରେ ଯିବ କେମିତି? ଆଉ ଗାଡି ନେଇ ଦବନି। ଗୋଟେ କାମ କର, ଅନେଇକି ଠିଆ ହେଲା ମତେ। ଦେଖିଲୁ, ପାଠ ପଢ ନା କରୁଛି, ଖାଲି ଅନେଇକି ରହିଲା ମତେ। ସବୁ ଟଙ୍କା ଫଙ୍କା ଯୋଗାଡ଼ ହେଇଗଲାଣି, ତମେ ଦି ଜଣ ଯାଅ ବାହାର ବାହାର।
ହେଲେ ତୁ ପା ଏପର୍ଯ୍ୟନ୍ତ ଆମ ଉପରେ ରାଗିଛୁ?
କଣ ହେଲା? ମୁଁ ରାଗିଛି?
ହଁ, ତୁ ତ ରାଗିଛୁ ଆଉ।
ହଁ,
ଦେଖୁନୁ ଦେଖୁନୁ, ଆଖି ରାଗିନୁ, ରାଗିଛୁ, ରାଗିଛୁ, ଯିବାନି ଆମେ, ରାଗିଛୁ।
ମୁଁ ତମକୁ ରାଗିଲା ପରି ଦିଶୁଛି?
ଆଉ ରାଗିଲା ଭଳିଆ ଦେଖାଯାଉଛୁ।
ନାଇଁ ଲୋ ହୁଣ୍ଡି,
ହଁ, ତୁ ରାଗିଛୁ।
ରାଗିନୁ ତୁ ରାଗିଛୁ ନା ନାଇଁ କହିଲୁ?
ଆରେ କହିଲି ପରା ମୁଁ ରାଗିନି। ନାଇଁ, ମୁଁ ରାଗିନି।
ସତରେ ରାଗିନୁ? କ୍ଷମା କରିଦେଇଛୁ ତ ସତରେ?
ନାଇଁ, ଆରେ ନାଇଁ କହିଲି ପରା।
ହଉ
ରାଗିନୁ ତ?
ଆଲୋ ନାଇଁ କହିଲି ପରା।
ହଉ, ଠିକ।
ହେଲେ କଣ ପଡିଲା ହଁ,
ଏ ଭାଇ, ଇଆଡ଼େ ଆସୁନୁ,
ଆସୁନୁ।
ଆସୁନୁ। ରାଗିଛୁ ତାହେଲେ ଆଉ, ସେଥିପାଇଁ ଆସୁନୁ। ଆଉ ରାଗିଛୁ, ରାଗିଛୁ,
ହଁ, ରାଗିଛୁ ରାଗିଛୁ।
ଓହୋ,
ଆସୁନୁ ଇଆଡ଼େ, ଏଠି। ଏ ଭାଇ, ଏ ଭାଇ, ଗୋଟେ କାମ କଲୁ, ତୁ ଆଖି ବନ୍ଦ କର,
କହିଲୁ ଆଖି ବନ୍ଦ କରିବି ତ? ଏଇ କଥା ତ।
ଆଖି ବନ୍ଦ କର।
ଆଖି କାଇଁ ବନ୍ଦ କରିବି?
କରୁନୁ।
ନାଇଁ, ଆଖି କାଇଁ ବନ୍ଦ କରିବି?
ଇଏ ରାଗିଛି ଆଉ, ସେଥିପାଇଁ ଆଖି ବନ୍ଦ କରୁନି।
ନାଇଁ କଲେ ତମେ ଦିଟା ମୋ ପଛରେ ପଡୁଛ, ରାଗିଛୁ ରାଗିଛୁ, ଘଣ୍ଟା ହେଇଗଲା ଲଗେଇଛ।
ତାହେଲେ ତୁ ଆଖି ବନ୍ଦ
ବନ୍ଦ କର, ବନ୍ଦ କର, ହଁ ବନ୍ଦ କର।
ଆଖି ବନ୍ଦ କରିବି ତ? ହଉ ତାହେଲେ ଆଖି ବନ୍ଦ କଲି। ଆଉ ଆଖି ବନ୍ଦ କଲି।
ଖୋଲିବୁନି, ଜମାରୁ ଖୋଲିବୁନି।
ନାଇଁ ନାଇଁ ନା, ଜମା ଖୋଲିବିନି, ଆଖି ବନ୍ଦ କରି ରଖିଛି ପୁରା।
ଦେଖି ପାରୁନୁ ତ?
ହଁ, ହଉ। ହୁଁ, ନା ଖୋଲିବି, ମନା କରିବନି ତ?
ଏ ଭାଇ, ଏଥର ଆଖି ଖୋଲ। ହଁ ଖୋଲ। ନାଇଁ ନାଇଁ, ମନା କରିବନି, ଖୋଲ।
ପାକ୍କା?
ହଁ ଖୋଲ, ଖୋଲ।
ଖୋଲିଲି। ଆଉ ଇରେ ହେ, ଏତେ ଗୁଡାଏ ଟଙ୍କା!
ଭାଇ, ଗଛର ନୂଆ କରି ଫଳ ଫଳିଲେ ପ୍ରଥମ ଫଳ ଘରର ବଡ ଠାକୁରଙ୍କୁ ଅର୍ପଣ କରାଯାଏ।
ଏ ଭାଇ, ହାଣ୍ଡିରେ ନୂଆ ଧାନ ହେଲେ ପ୍ରଥମ କରି ଈଶାନ ଦେବ ପାଖରେ ଲାଗି କରାଯାଏ।
ହଁ ଲୋ ଭାଇ, ତୁ ତ ଆମ ହୃଦୟର ଈଶାନ ଦେବତା,
ତୁ ଆମ ବଡ ଭାଇ ନାହିଁ ଭାଇ, ତୁ ହଉଛୁ ଆମ ପାଇଁ ବଡ ଠାକୁର। ଏ ଭାଇ, ଆମେ ପ୍ରଥମ କରି ରୋଜଗାର କରିଥିବା ଟଙ୍କାକୁ ତୁ ବଡ ଠାକୁର ଏଇ ହାତ ବଢେଇ ନେ। ତୁ ପରା ଆମ ବାପା,
ଆଉ ତୁ ଆମ ମା।
ଆଉ ତୁ ଆମର ଦରିଆ କୂଳର ଦରଦୀ।